ମସିହା ଜୁନ୍ ମାସରେ ଆମ ଘର କାମ ପାଇଁ ବେଙ୍ଗଲୀ ମିସ୍ତ୍ରୀ ମିଲନ ଶେଖକୁ ଠିକା ଦିଆଯାଇଥିଲା। ଆଉ ସେତେବେଳେ ସେ ମୋତେ ବ୍ଲାକମେଲ୍ କରିକି, ହାରାସମେଣ୍ଟ କରିକି, ଫସେଇକି ମୋ ସହିତ ଭିଡ଼ିଓ କଲ୍ରେ କଥା ହେଇଥିଲା। ଆଉ ସେ ଭିଡ଼ିଓ କଲ୍କୁ ସ୍କ୍ରିନ୍ ରେକର୍ଡ଼ କରିକି ସେ ଏବେ ଆମ ପଡ଼ୋଶୀ ଆମ ବିରୋଧୀ ହେତୁ ସେ ତା ସହିତ ମିଶିକି ଏବେ ଭାଇରାଲ କରୁଛି। ଆମ ପଡ଼ୋଶୀ ସ୍ମିତା ନାୟକ ଆଉ ସନ୍ଦୀପ ନାୟକ ଆଉ ମିଲନ ଶେଖର ସାନ ଭାଇ ମିଲନ ଶେଖ ମିଶିକିରି ଏବେ ମୋ ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। 14ଟି ରାଜ୍ୟ ଆଉ ବାଂଲାଦେଶ, ତୁର୍କୀ ଆଉ ସାଉଦି ଆରବିଆ ଆଉ USA, ଏମିତି ବହୁତ 4-6ଟି ମାନେ ଦେଶରେ ବି ମଧ୍ୟ ଭାଇରାଲ କରୁଛନ୍ତି। ସେଥିଲାଗି ମୁଁ ସଦର ଥାନାକୁ ଅଭିଯୋଗ ନେଇକି ଆସିଥିଲି। ଆଉ ଆଜି 2 ଜଣ ଗିରଫ ହେଇଛନ୍ତି। ଆଉ 2 ଜଣ ସ୍ମିତା ନାୟକ ଆଉ ସନ୍ଦୀପ ନାୟକ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି, ଫେରାର ଅଛନ୍ତି। ଆମକୁ SP sir ପ୍ରତିଶ୍ରୁତି ଦେଇଛନ୍ତି ଯେ ଗିରଫ କରିବେ, ସେଇ ଆଶା ନେଇକି ଆମେ ଆସିଛୁ। ଆଉ
ଯଦି ମୁଖ୍ୟ ଆସାମୀ ଯଦି ଗିରଫ ନ କରାଯାଏ, କ'ଣ ଆଗାମୀ କ'ଣ କରିପାରିବେ?
ଆଜ୍ଞା, ଆଗକୁ ତ ଆଉ କିଛି ନାହିଁ। ପୁଲିସ ତ ଆମ ଉପରେ ବି ଆମ ଏଭିଡେନ୍ସ ଡିଲିଟ୍ କରାଉଛି, ଆମ ଉପରେ ଗାଳି କରୁଛି। 2.5 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ କାହାକୁ ଗିରଫ କରିବାର ଇଏ ନଥିଲା। କିନ୍ତୁ ଗତ 4 ଦିନ ହେବ ତାଙ୍କୁ 2 ଜଣ ଆସାମୀଙ୍କୁ ଗିରଫ କରାଯାଇଛି, ଆଉ 2 ଜଣ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ତ ଏହା ଦାବି ରହୁଛି ମୋର ଆମ ବିଧାୟିକା ମହୋଦୟଙ୍କୁ କି ମୋତେ ନ୍ୟାୟ ଦେବେ।
ଯେଉଁ ଭିଡ଼ିଓ ଭାଇରାଲ ଯେଉଁ କେସ୍ ହେଇଥିଲା, କେସ୍ ନମ୍ବର 323 ଯେଉଁ ହେଇଥିଲା 2021ର, ପୀଡ଼ିତା ଯେଉଁ ଏଫଆଇଆର୍ ଦେଇଥିଲେ, ସେଥିରେ ସେ କହିଥିଲେ ଯେ ତାଙ୍କର ନ୍ୟୁଡ୍ ଫଟୋ ଭାଇରାଲ ହେଇଛି। ତ କେସ୍ର ତଦନ୍ତ ସମୟରେ ଜଣାଗଲା ଯେ ପୀଡ଼ିତାଙ୍କ ଘରେ ୱେଷ୍ଟବେଙ୍ଗଲ ନଦିଆ ଡିଷ୍ଟ୍ରିକ୍ଟର ଏଠି ଆସିକି ରାଜମିସ୍ତ୍ରୀ ଯେଉଁ କାମ କରେ ମିଲନ, ତା ସହିତ ତାଙ୍କର କାମ, ତାଙ୍କ ଘରେ କାମ କରୁଥିଲା, ତା ସହିତ ତାର ପରିଚୟ ହେଇଯାଇଥିଲା। ଏହି ପରିଚୟରୁ ତାଙ୍କର ଯେଉଁ ବ୍ୟକ୍ତିଗତ ରିଲେସନରେ ପୀଡ଼ିତା ତାଙ୍କର କିଛି ହ୍ୱାଟ୍ସଆପ୍ରେ କଥା ହେଲା ବେଳକୁ ତାଙ୍କର କିଛି ନ୍ୟୁଡ୍ ଫଟୋକୁ ସେ କ୍ୟାପଚର୍ କରିଦେଇଥିଲା। ତ କଥା ହେଉଛି, ଏଇ ପୀଡ଼ିତାଙ୍କର ତାଙ୍କ ପଡ଼ୋଶୀ ସହିତ ଭଲ ସମ୍ପର୍କ ନଥିଲା ଜମିବାଡ଼ି ବିବାଦକୁ ନେଇକି। ତ ତାଙ୍କର ପଡ଼ୋଶୀ ୟାଙ୍କ ଉପରେ ପ୍ରତିଶୋଧ, ୟାଙ୍କ ପରିବାର ଉପରେ ପ୍ରତିଶୋଧ ନେବା ପାଇଁ ମିଲନର ଭାଇ ଯେଉଁ ମୁଲାୟମ କାମ କରୁଥିଲା ତାଙ୍କ ଘରେ, ତା ଜରିଆରେ ମିଲନର ମୋବାଇଲରେ କ୍ୟାପଚର୍ ଥିବା ଫଟୋକୁ ନେଇ ଭାଇରାଲ କରିଦେଇଥିଲେ। ତ ଆମେ ତଦନ୍ତରେ SP sir ନିଜେ ପୀଡ଼ିତା ଘରକୁ ଯାଇଥିଲେ, ପୀଡ଼ିତାକୁ ଆଶ୍ୱାସନା ଦେଇଥିଲେ, ପୀଡ଼ିତା ପରିବାରକୁ ଆଶ୍ୱାସନା ଦେଇଥିଲେ ଏବଂ ତାଙ୍କୁ କଥା ମଧ୍ୟ ଦେଇଥିଲେ ବହୁତ ଶୀଘ୍ର ଆମେ ତାଙ୍କୁ ନ୍ୟାୟ ଦେବୁ। ଏବଂ 2 3ଟା ଟିମ୍ ହେଇଯାଇକିରି ବାହାରେ ରେଡ୍ କରିକିରି ଆମେ ତାଙ୍କୁ ଧରିକିରି ଆଣିଛୁ।
କୋଉ ଏରିଆର?
ଏଥିରେ ଯେଉଁ ଆମେ ତାଙ୍କୁ ଯାଇଥିଲୁ, କଲିକତାରୁ ଧରା ହେଇକି ଅଣା ହେଇଥିଲା। ତ ବାକି କଥା ପଡ଼ିଛି ଯେଉଁ ମିଲନ, ତା ଭାଇ ମୁଲାୟମ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ଏଇ ଘଟଣାକୁ ଆଉ ଗୋଟେ ପୋଷ୍ଟ କରିଥିବା ଯିଏକି ସାଲେପୁର ଏରିଆର ଦେବଦତ୍ତ ବେହେରା, ଆମେ 3 ଜଣଙ୍କୁ ଆଜି ଗିରଫ କରିଛୁ, କୋର୍ଟ ଚାଲାଣ କରିଛୁ। ଆଉ ଯେଉଁ ପଡ଼ୋଶୀ ଯେଉଁମାନେ କି ଜମିବାଡ଼ି ବିବାଦକୁ ନେଇକି ଏଇ ଯେଉଁ ଫଟୋ ଭାଇରାଲ କରେଇଲେ ୟାଙ୍କ ଜରିଆରେ, ତ ତାଙ୍କୁ ମଧ୍ୟ ଆମେ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି, ତାଙ୍କୁ ବହୁତ ଶୀଘ୍ର ଧରିବୁ ଏବଂ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ।
ସାର୍, ଦେବଦତ୍ତର ଇନଭଲଭମେଣ୍ଟ କ'ଣ ରହିଲା? ଦେବଦତ୍ତ ଘର ତ ସାଲେପୁର।
ସେ ଏଇ ଯେଉଁ ହ୍ୱାଟ୍ସଆପ୍ ଗୋଟେ ଗ୍ରୁପ୍ ହେଇଥିଲା, ଆଉ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଥିଲା, ସେଥିରେ ଏଇ ଝିଅର ଫୋନ୍ ନମ୍ବର ଦେଇକି ସେ କହିଲା ଏଇ ଝିଅ ସହିତ କଣ୍ଟାକ୍ଟ କର ବୋଲି କିଛି ଇଏ ମାନେ ଡିଫାମେଟରୀ ସେ ପୋଷ୍ଟ କରିଥିଲା, ସେ ମଧ୍ୟ ଏଥିରେ ଇନଭଲ୍ଭ ଅଛି।
ସାର୍, କ'ଣ ରହିବ ଜିଲ୍ଲାରେ ଯେଉଁ କୋମଳମତି ଝିଅମାନେ ରହିଲେଣି, ଯେଉଁମାନେ କି ଏଇ ଯେଉଁ କିଶୋର ବୟସରେ ପାଦ ଖସାନ୍ତି, ସେମାନଙ୍କ ପାଇଁ କ'ଣ ପରାମର୍ଶ ରହିବ ପୋଲିସ ପକ୍ଷରୁ?
ଏଥିରେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ, ସମସ୍ତେ ମଧ୍ୟ ଜାଣିଛନ୍ତି ଯେ ଯେଉଁ କୋମଳମତୀ ଝିଅମାନେ, ଆପଣଙ୍କ ଜରିଆରେ ଆମେ ତାଙ୍କୁ ଖବର ପହଞ୍ଚାଇବାକୁ ଚାହୁଁଛୁ ଯେ କୌଣସି ଅପରିଚିତ ଯୁବକ ସହିତ ବନ୍ଧୁତା ସ୍ଥାପନ କରନ୍ତୁ ନାହିଁ, କୌଣସି ମୋବାଇଲରେ ଏପଟ ସେପଟ ଗପନ୍ତୁ ନାହିଁ କିମ୍ବା ତାଙ୍କର କୌଣସି ବ୍ୟକ୍ତିଗତ ଫଟୋକୁ ସେୟାର କରନ୍ତୁ ନାହିଁ। ଯାହାଦ୍ୱାରା କ'ଣ ହେଉଛି କି ଏମାନେ କୋମଳମତୀ ଝିଅମାନେ ଶିକାର ହେଉଛନ୍ତି ତାଙ୍କର ଏଇ ଯେଉଁ ଇଏର। ଆମେ ତାଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ଏପରି କାର୍ଯ୍ୟ ନ କରନ୍ତୁ।